ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଉ ମା ତାଙ୍କର ପୁରା ନୂଆ ନୂଆ ପିନ୍ଧିକି ସବୁ ରେଡ଼ି ରୁଡ଼ା ହେଲେଣି। ମା କେନେ ଯିବ କି? ଯିବ ନା? ମା ତାଙ୍କର ନୂଆ ପିନ୍ଧିକି ସବୁ ରେଡ଼ି ହେଇସାରିଲେଣି ପୁରା।
ଉଖୁଡ଼ା ମିଠେଇ ଖାଇଥିଲି।
ମା ଯିବେ ନା, ମା ଆକ୍ଚୁଆଲି ଯିବେ ଟିକେ ମାର୍କେଟ ଯିବେ, ତାଙ୍କର ଟିକେ କାମ ଅଛି। ମା ତାଙ୍କର ବାହାରିଲେଣି। ଏପଟେ ଦେଖନ୍ତୁ, ଝିଅ ତାର ଠାକୁର ପୂଜା କରିବା ଲାଗି ପଡ଼ିଛି। ସକାଳୁ ସକାଳୁ ଝିଅ ତାର ଠାକୁର ପୂଜା କରିବା ଲାଗି ପଡ଼ିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଠାକୁର ପୂଜା କରିଦେଇକି ସେ ଯିବ। ତାର ଆଜି ବାଲେଶ୍ୱରରେ ଅଛି କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍। ସେ କମ୍ପିଟିସନ୍ ଯିବ। ସରିଗଲା। ରାତି 3ଟାରୁ ଉଠିକି ଆମ ମା ଚଲେଇଛନ୍ତି କାନ୍ଧଣା। ରାତି 3ଟାରୁ।
ତାରା ବିଛୁଳି ପଡ଼େ ନବକୁଶ ଝିଅ କି ଚାଣ୍ଡେ ବଢ଼େ, ନବକୁଶ ଝିଅ ବଢ଼େଇଥିଲ, ଜମକୁ ନ ଦେଇ କସୁକୁ ଦେଲ, ଛୁଆ ବୋଲି ଦୟା ତୁମକୁ ହେଲା, ଛାତି ଧଇଲା।
ହଲ ତୁମକୁ ହେଲା, ଧଇଲା।
ମୋର ତ ଧଉଳା ଶାଢ଼ୀ ପ୍ରିୟ, ଆଉ ଦେଇଦବ ନୂଆ ଶାଢ଼ୀ ଖଣ୍ଡ ଆଣି କିଣିକି ଦବ। ଆଉ
ପୁରୁଣା ଶାଢ଼ୀର କାମ ଚଳେଇ ଦେଲେ ହବନି ନା?
ପୁରୁଣା ଶାଢ଼ୀର କେମିତି ଚଳେଇବ? ନୂଆ ଶାଢ଼ୀ ଦବ ନା, ମୁଁ ନୂଆ ଶାଢ଼ୀ ପିନ୍ଧିକି ବାହାରିମି। ମା ଲକ୍ଷ୍ମୀ ଠାକୁରାଣୀ ମାନସିକ କରିଥିଲି।
ସକାଳୁ ସକାଳୁ ଲାଗି ପଡ଼ିଲେ ସମସ୍ତେ ଚା ପିଇବାରେ। ଚାହା ସାଙ୍ଗକୁ ବିସ୍କୁଟ ଡବା। ଡବା। ହେଇ, ଆଉ ଗୋଟେ ଦୌଡ଼ୁଛି।
ଆସିଗଲା ରେ ଦଶରା ମଜାର ମେଢ଼, ଧୁମା ଆଙ୍ଗୁଳିଟା ପୁରା ନିଆଁ ଲାଗିଛି।
ହଉ, ପିଇଦିଅ ପିଇଦିଅ, ଚଟ ଚଟ ଖାଇଦିଅ। ଏ ବିସ୍କୁଟ ଡବାରେ ମୁହାଣ୍ଡି ଦିଅ।
ଜେଜେମା, ଜେଜେମା ଲୋ।
ଦେଖନ୍ତୁ, ଆମ ମାଆଙ୍କର ଆଜି ଦେଖନ୍ତୁ ଲାଗି ପଡ଼ିଛନ୍ତି। ପୁରୀ କରିବା ନା ରୁଟି କରିବା ନା ପରଟା କରିବା?
ଝିଅ ଖାଇବ ଆଉ ଆମେ
ସବୁ କାଢ଼ି ଆଣିଲେଣି ସକାଳୁ ସକାଳୁ।
ଦି ଜଣ ଖାଇବ।
ପରଟା ଘରଟା ସବୁ ହବ ଆଉ। ସକାଳୁ ସକାଳୁ ଚାଲି ତାଙ୍କର ହୋଟେଲ।
ଚାଲିବ, କିଛି କରିବୁ, ଆଗେ ତ ଖାଇବୁ ଆଉ।
ହୋଟେଲ। ହଁ, ଆଗେ ତ ଖାଇବୁ ଆଉ।
ପାଇନେ ଖାଇବା ଚିନ୍ତା ଆଉ। ଆଗେ ତ ଖାଇବୁ ଆଉ।
ପେଟଟା ପୁରିନେ ସିନା ନାଟ କରିବୁ।
ତ କନ୍ୟା ନାଟ କରିବୁ।
ହୁଁ। ଆଉ ଫ୍ରେଣ୍ଡସ୍, ମୋର ଏପଟେ କ୍ଷୀର ଗରମ, ପରଟା, ଆଉ ମା ସେପଟେ ବେଲୁଛନ୍ତି ରୁଟି। ତାଙ୍କର ତ ଆଗେ ରୁଟି ଦରକାର। ଆଉ ମୋର ଏପଟେ ସରିଯାଇଛି, ତାଙ୍କର ସେପଟେ। ମୁଁ କରିକି ରଖିଦେନି, ତମର ଯାଇ ଯେତେବେଳେ ଖାଉଛ ଖୁଅ। ମୁଁ କରିକି ରଖିଦେଇ ମୁଁ ଚାଲିନି ଗୁହାଳ କାଟତେ। ତମେ ଯେତେବେଳେ ଖାଉଛ ଖୁଅ। ହେଲା ସବୁ। ଆଉ ଜଣେ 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 ଆସିକି ବସିଗଲେ ଖାଇବା ପାଇଁ। ଜଣେ ଜଣେ ଜଲ୍ଦି ଜଲ୍ଦି ଖାଇଦେଇକି ଯେଝା କାମରେ ଯେଝା ବାହାରିଯା।
ବୋଇଲା ନା।
ଯିଏ ପରଟା ଖାଇବା କଥା ଖାଇବ, ଯିଏ ରୁଟି ଖାଇବା କଥା ଖାଇବ, ଜଲ୍ଦି ଜଲ୍ଦି ଖାଇଦେଇ ବାହାରିଯିବ। ଝିଅ ଏବେ କମ୍ପିଟିସନ୍ ଯିବା ପାଇଁ ରେଡ଼ି ହେଇଗଲା।
ଏଟା କ୍ଲାସ୍ କରିକି କମ୍ପିଟିସନ୍।
କ୍ଲାସ୍ ସାରିକି ଏଠି ଏତେ ସଜବାଜ କାଇଁ ହଉଲ ସାଧବ ବୋହୂ, ଏତେ ସଜବାଜ। ଚାଲ ଚାଲ, ଖାଇଦେବୁ ଚାଲ।
ହଁ।
ତୁ ଯିବୁନି କି?
ଆମେ ଯିବା।
ତାଙ୍କର ସବୁ ବାହାରିଲେଣି ଫିଟିଂ ମାରିଂ। କେଡ଼ିକି ଯିବ ଲୋ? ମତେ ଟିକେ ନିଅ ସାଙ୍ଗର।
ହଁ, କୁହ।
ଦିଦି ତାଙ୍କର ବାହାରିଲେଣି, ବନ୍ଧୁ ଆସିବା ଯିବେ। ସବୁ ବଳା ଫଳା କାଢ଼ିଲେଣି। ଗୁନୁ, ଯିବୁ ନା ତୁ? ମା ଯିବ, ପଳେଇଆ ପଳେଇଆ, ହାଟି ବସ ନା, ପଳେଇଆ, ମା ଯିବ। ଆମର ଲାଗି ପଡ଼ିଛି, ଆମର ବାଣ୍ଠୁ ଲାଗି ପଡ଼ିଛି କାଠ ବିକ୍ରି କରିବାରେ। ଯେଉଁମାନଙ୍କର କାଠ ଦରକାର, ଆସିକି ଜଲ୍ଦି ଜଲ୍ଦି ଆସିକି ନେବେ ବାଣ୍ଠୁ ପତ୍ର। ଏମାନେ ସବୁ ଗୋଟେ ଗୋଟେ ବଳା ଧରିକି ବାହାରିଲେଣି, ଯିବେ ବନ୍ଧୁ ଆସିବା। ଖାଇଦେ ଯିବ ନା ଦେଇଦେ ଯିବ?
ଯିବା।
ଖାଇଦେ ଯିବା।
ଆଉ ଦବା ପୁଣି ଖାଇବାକୁ।
ଏଇ ଏପଟେ ଆମ ଗୁନୁର ଉଠ ଫାଟିଗଲାଣି। କିସ କରିବୁ, ଗୁନୁର ଉଠ ଫାଟିଗଲାଣି। ଫାଇନାଲି ଚାଲନ୍ତୁ, ଫ୍ରିଜଟା ଯେଉଁ ଖରାପ ହେଇଥିଲା, ଫ୍ରିଜ୍ ବନା ମିସ୍ତ୍ରୀ ଆସିଛନ୍ତି। ଚାଲନ୍ତୁ, ଫ୍ରିଜଟା ବନଉଛନ୍ତି, ଟିକେ ଦେଖିବା। ସେଇ ଟେବୁଲ ଉପରେ ଥିବ ଦେଖ।
ପୋଡ଼ିଛି ଏ ତାର ପାଖରୁ, ଏଇ ସକେଟ ପାଖରୁ ସେ ଭିତରକୁ ପୋଡ଼ିଛି ତାର।
ଭିତରୁ ପଡ଼ିଯାଇଛି।
ସବୁ ଖୋଲିଦେବ।
ମୁଁ ଭାବିଲି ଗ୍ୟାସ୍ ସରିଯାଇଛି ଏଥରକ। ସେଇଟା ସୁଲ ବାହାରୁଛି।
ସୁଲ କହୁନଥିଲି? ସୁଲ ଦିଆହେଇଛି ଖାଲି। ଏଠି ଗୋଟେ ତମ୍ବା ତାର ଯାଇଛି, କେତେ ମାନେ ତା କାଇଦାର କାମ କରାହେଇଛି, ସେ ଖାଲି ଇଏ ନୁହେଁ।
ଫାଇନାଲି ଆମର ଫ୍ରିଜ୍ ବନା ସରିଗଲା।
ଫେର ଖରାପ କରିଦେମି।
ଯାହା ହଉ। ଯାହା ହଉ, ଫ୍ରିଜ୍ଟା ବହୁତ ଦିନ ପରେ ଆଜି ଚାଲିଲା।
ଫେର ଖରାପ କରିଦେମି।
ଆଉ ଫ୍ରିଜ୍ରେ ଏଇ ଜିନିଷଟା ହିଁ ଖରାପ ହେଇଥିଲା।
ଏଇଟା କ'ଣ ଲୋ?
ଏଇଟା ଗୋଟେ କି ଜିନିଷ ତାର ଲାଗିଥିଲା, ଏଟା ପୋଡ଼ିଗଲା, ଏଇଟା ପୋଡ଼ି ଯାଇଥିଲା ଆଉ ଏଇଟା ପୋଡ଼ିଗଲା। ମା, ଏଇ ଦୁଇଟା ପୋଡ଼ିଗଲା, ଏଇ ଦେଖ।
ସେଇ ତାଙ୍କର ଦେଇକି ଆଣ୍ଟୁଛନ୍ତି।
ଏତିକି ପୋଡ଼ିଗଲା ଫ୍ରିଜ୍ର।
ତାର ଦେଇକି ଆଣ୍ଟୁଛନ୍ତି, କାଦି ଲାଗୁଛି।
ଯାହା ହଉ, ଫ୍ରିଜ୍ଟା ବହୁତ ଦିନ ପରେ ଯାହା ହଉ ଚାଲିଲା। ଏତେ ଦିନ ପରେ ଫ୍ରିଜ୍ର ନଗ ସୁଝିଲା। ମୁଁ ଏଠି ପକୁଡ଼ି ଟିକେ ଛାଣିମି। ହେଲି, ଇଏ କିଏ ହେଲ?
କୁଆଟା କୁଣର କିଏ ହେଲେ?
ହେଇ।
କୁଆଟା କୁଣର କିଏ ଲୋ? କୁଆଟା କୁଣର କିଏ ଲୋ?
ଇଏ କି ବେପାର ତମର?
ମାଟଗନେ ଗାଣ୍ଡକି ହଲେଇ ଦିଏ ଲୋ, ଦୁକ୍ତା ଟିକେ ମାଟଗନେ ଗାଣ୍ଡକି ହଲେଇ ଦିଏ।
ମତେ ନଗେଇ ଦେଇଛନ୍ତି କାମର, ନଗେଇ ଦେଇକି ଏଇ ତାଙ୍କର ଚାଲିଛି।
କୁଆଟା କୁଣର କିଏ ଲୋ, କାହାର ବୋଉଲୋ, ଦୁକ୍ତା ଟିକେ ମାଟଗନେ ଗାଣ୍ଡକି ହଲେଇ ଦଉଲୋ।
ଇଏ କି ବେପାର? ଏଇ।
ଲୁଙ୍ଗିଡ଼ା କଣ? କାହାର ବୋଉଲୋ, ଦୁକ୍ତା ଟିକେ ମାଟଗନେ ଗାଣ୍ଡକି ହଲେଇ ଦଉଲୋ। କୁଆଟା କୁଣର କିଏ ରେ, କୁଆଟା କୁଣର କିଏ ରେ, କାହାର ବୋଉରେ, ଦୁକ୍ତା ଟିକେ ମାଟଗନେ ଗାଣ୍ଡକି ହଲେଇ ଦିଏ ରେ।
ତମର ଇଏ କି ବେପାର? ନା ତମେ ଖାଇବ ନା ମୁଁ ପକୁଡ଼ି ଛାଣିନା, ତମେ ଖାଇବ ନା?
ଛାଙ୍କିନୁ ଛାଙ୍କ।
ଛାଙ୍କି ନାହିଁ, ତମେ ଏଇଟା ଫାର୍ସ ହବ ନା କିସ? ଏ ଛାଇଆ, ଏ ସେ ଛାଇଆ କାହାର? ଜେଜେମାର? ଜେଜେମା ଛାଇଆ, ଜେଜେମା ଶାଳୀ, ଜେଜେମା ଛାଇଆକୁ, ଜେଜେମା ଛାଇଆକୁ ପୁରା ବ୍ୟାକର ବାନ୍ଧି ଦେଇଛି।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ କରୁଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ତାର ଲାଗି ପଡ଼ିଛି ଏବେ ପିଆଜି ଛାଣିବାରେ।
ନା, ଜେଜେମା ଖାଇବ, ଆମେ ଖାଇବାନି ନା।
କାଳିଆ ଗଲା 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 ଗଲା।
ଦୁଆଡ଼ି ପକୋଡ଼ି ଛାଣୁଛୁ, କାଁ ହଉଛି ଜେଜେମା ନାତି ତାଙ୍କର ଲାଗି ପଡ଼ୁଛନ୍ତି କୁତୁର ଗଳା କୁତୁର ଗଳା।
ଗଲା।
ଯିଏ ପାଟି କଲେ ତାଙ୍କ ନାଇଁ ନାହିଁ। ଯିଏ ପାଟି କରିବ ସେ ଖାଇପାରିବନି। ସେ ଖାଲି ସେ ଖାଲି ଦେଖିବେ, ଆମେ ଖାଇବୁ।
କାଳିଆ ଗଲା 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 ଗଲା।
ମା, ଦେଖନି, ଭଲ ଲାଗୁଛି ନା ଗୋଟେ।
ଯାହା ଯେରକମ ନାଗିବ ଆଉ କଣ।
ଦେଖନି।
ପିଆଜି ଖାଇବୁ, ପକୋଡ଼ା ଖାଇବୁ।
ପିଆଜି ଖାଇବୁ, ପକୋଡ଼ା ଖାଇବୁ, ଆଉ ସିଙ୍ଗଡ଼ା ଖାଇବୁ ନାହିଁ।
ହଁ।
ଗୁସୁମା ନାତି ଖାଇ ଦଉଛନ୍ତି, କିନ୍ତୁ କେରକ ହେଇଛି ଯେ କହୁନାହାନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ହେ, ମୁଁ କହୁଥିଲି ଟିକେ ପିଚୁଟା ନାଗିଥାନ୍ତା, ଯେ ପୋଡ଼ି ଦେଇଥାନ୍ତି, କେହି ଖାଇଥାନ୍ତେନି, ମୁଁ ସବୁ ଖାଇ ଦେଇଥାନ୍ତି।
ହୁଁ।
ନେଲା ନେଲା।
ଏଇ।
ବିଲେଇ।
କିଏ ସେ ହାତ ମାଇଲା?
ଏଇ ଛୁଆ।
ହୁଁ, ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ହୁଁ।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଟେଷ୍ଟ କରାହେଇଛି, ଟେଷ୍ଟ ହବନି ଆଉ କିସ?
ବଢ଼ିଆ ଟେଷ୍ଟ।
ହଁ ନା?
ହୁଁ।
ଜେଜେମାଙ୍କ ଝାଡ଼ା ହଉଥିଲା।
ହଁ ପରା।
ଝାଡ଼ା ଛାଡ଼ିଗଲା।
ହୁଁ।
ଝାଡ଼ା ଛାଡ଼ିଗଲା।
ହୁଁ।
ମା, ତୁମ ଝାଡ଼ା ହଉଥିଲା?
ଝାଡ଼ା ହେଲା ବୋଲିକି ଆଉ ଖାଇବୁନି ନାହିଁ।
ଖାଇବନି ନା? ଝାଡ଼ା ଛାଡ଼ିଗଲା ମା ତମର?
ଆଉ।
ହଁ, ମୁଁ କହିଲି ମାକୁ ଆଜି ଝାଡ଼ା ହଉଛି, ମୁଁ ଯାଉଛି ପିଆଜି କରିକି ଖାଇବି। ମା ଖାଇବେନି, ଯେଟା ମନା କରିବେ।
ମୁଁ ଖାଇ ଦିଟା ଯାହା ହବ ହବ, ଆଉ ଖାଇବୁନି ଆଉ। ଯାହା ହବ ଆଉ, ଦିନେ ଜନ୍ମେଇଛୁ ଦିନେ ମରିବା, ତାହେଲେ ଆଉ ଖାଇବାନି।
ଖାଲି ଖାଇବାନି।
ବାବା।
ଝାଡ଼ା ହେଲେ ବା ମନା କରନ୍ତି, କୁହନ୍ତି ଝାଡ଼ା ହଉଛି, ମୁଁ ଖାଇବିନି।
ହଁ, ଯାହା ହବ ହବ, ଆଉ ଖାଇବନି ଆଉ।
ହଁ, ଝାଡ଼ା ହେନେ ତେଲ ଭାଜି ମନା କରନ୍ତି ଖାଇତେ।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇସାରିଛି ପକୁଡ଼ି। ପକୁଡ଼ି ନା ପିଆଜି? ହଁ।
ପିଆଜି ନା, ଏଟା ଜେଜେମାର।
ହଁ, ଏଟା ହେଉଛି ଜେଜେମାର। ଆଉ ଇଏ ତା ଥାଳି ସଫା କରିସାରିଲାଣି, ମୋ ଥାଳି ରେଡି ହେଉଛି।
ସମସ୍ତେ ଭାଗ କରିଦେନି।
ମୋର
ହଁ।
କଲରା ଚିପ୍ସ, କଦଳୀ ଚିପ୍ସ, କଲରା ଚିପ୍ସ। ହୁଁ।
ମୋର ହେଇଗଲା।
ଅନେଇଛି କରା ଦେଇକିନି।
ଖାଇଦିଅ ମା, ଖାଇଦିଅ।
ନେ ପକା କିଛି।
ଏ ଖାଇଦିଅ ଜେଜେମା, ଖାଅ ଏଠି, ତୁ ନେ ଧର।
ଏଟା ପା ମୋର।
ହୁଁ।
ତାର ସେ ଖାଇସାରିଲାଣି।
ମୋର ସରିଲାଣି।
ତାର ଏଟା ଗୋଟେ କରିନି।
ତାପରେ ଏଟା କଦଳୀ ଚିପ୍ସ ହବ। କର।
ଭଲ ଲାଗୁନି।
ଖାଇବା ଦେଖିବା କେମିତି ଲାଗୁଛି।
ୱାଓ, ସ୍ୱାଦିଷ୍ଟ। ଏଟା ହଉଛି ବନ୍ଧାକୋବିର କମାଲ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ନିଜେ କରିଛୁ?
ନା, ହଉଛି ବାଲେଶ୍ୱର ହୋଟେଲରେ।
ହଁ, ସୁପରଷ୍ଟାର ନା ଫାଇଭ ଷ୍ଟାର।
ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହୁଁ।
ଭଲ ଲାଗୁଛି।
ହଁ, ଖାଇଦିଅ। ଇଏ ତାର କହିଲା ମୁଁ ଖାଇମିନି, ସେ ତାର
ମୁଁ ଛଅଟା ଖାଇସାରିଲିଣି ଯେ।
ତତେ ଭଲ ଲାଗୁଛି ନା?
ପୁରା ସ୍ୱାଦିଷ୍ଟ।
ମତେ ଭଲ ଲାଗିଲାଣି ବୋଲି ମୁଁ ସବୁ ଖାଇଦେଲି।
ଯାଉ, ଭଲ ନ ଲାଗୁଛି ରଖିଦିଅ।
ହୁଁ, ଆମେ ଖାଇଦେବା।
ହୁଁ।
କେର ନାଗୁଥିଲ?
ଶିର ଗଣ୍ଠି କଂସର ଦେଇ ପବନ ଯାଇଛୁ ଅଟକି କାଟ କାଟ ବୋଲି କାହାର ଆଜ୍ଞା ଶିବ ପାର୍ବତୀଙ୍କ।
କଦଳୀ ଫୁଙ୍କା ହେଇ ଖିଆ ହଉଛି।
ହାବୁ ଡାହାଣୀ ମତର ଗୁଣିଆ ମତର ଖୁଣ୍ଟି ଦେବି ଭିତରେ ଛାଡ଼ିଯିବ ଏଥିରେ।
ଜେଜେମା, ଏଇଟା କେ ମାନେ କେ ଗାଁର ଏର ଫୁକା ହୁଏ?
ସବୁ ଗାଁରେ ପୁଆ ହୁଏ, ସେ ଗାଁରେ ପୁଆ।
କହିଏନି ଏ ଗାଁରେ
ଆଉ ତ ସିଡ଼ି ଲାଗୁନ ହାତ ଖିଆ ଦେବୁ ଆଣି ପକେଇଦେଲେ।
ଭୂତ ପତ ତାକ ଦିନା ଦିନ ଧେଇଁ ଧେଇଁ କରି କରିବା ପଳେଇବେ। ଜେଜେମାର ଯେ ଫୁଙ୍କାଲୋ ମା।
ଜେଜେ, ତମେ ଫୁଙ୍କାଟା କାହା କତରୁ ଜାଣିଲ?
ଜେଜେବାପା। ଦେଖନ୍ତୁ, ମୁଁ କରିଥିଲି ଥାଳିଏ କଦଳୀ ଚିପ୍ସ, ସବୁ ଖାଇଦେଲେ। ଥାଳିଏ କଦଳୀ ଚିପ୍ସ ସବୁ ଖାଇଦେଇକି ରଖିଦେଲେ। ଆଉ ନାହିଁ, ଆଉ ଦୁଇ ତିନିଟା ଅଛି। ହଁ, ହେଇ ମା ତାଙ୍କର ଚୁବିବାର ଅବହେଳା କରୁନାହାନ୍ତି, ଆଉ ଇଏ ଢୁଳେଇଲାଣି।